ଆଉ ଗୋଟେ ନେବୁ?
ତମେ ଗଲ, ପଛେ ପଇସା ଦବ, ନେଇଗଲ, ଆଗ ଜୋତା ନେଇଗଲ, ପଛେ ଦବ।
ଏଇଟା।
ନେବୁ ଏଟା? ନେଇକି ଯା। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଥିବେ ଭଲ ଥିବେ। ଆଜି ସକାଳୁ ସକାଳୁ ବହୁତ ଜୋର ବର୍ଷା ହେଉଛି, କୁଆଡ଼େ ଯାଇ ହେଉନି। ମୋର ତ ଗୋଟେ ମିଟିଂ ଅଛି, ଫାଷ୍ଟ ସେ ମିଟିଂଟା ଆଟେଣ୍ଡ କରିବା। ମିଟିଂ ସାରିକି ମୁଁ ଏବେ ଆସିଛି ବୁଲିବା ପାଇଁ। ତ ଆମର ଆସିଛନ୍ତି ଛୋଟ କାର୍ଟୁନ, ମିନି କାର୍ଟୁନ। ତ ମିନି କାର୍ଟୁନ କଲେଜ ଯିବା ପାଇଁ ଆସିଛନ୍ତି ଆମର। ଯିବନି ନା କଲେଜ?
ହଁ, ଯିବି।
କେତେବେଳେ ଯିବ?
ବର୍ତ୍ତମାନ 12:30 ଘଟିକାରେ ଆମେ ଯାଇ କଲେଜରେ ପହଞ୍ଚିଯିବୁ।
ଓକେ, ତାକୁ ଏବେ ଯିବା ଆମେ କଲେଜରେ ଛାଡ଼ିଦେବା। ତ ଆମେ ଯିବା କୁଆଡ଼େ ଟିକେ ବୁଲିବା ନା ବୁଲିବାନି କିଛି?
କଲେଜ ମୁଁ ଆଇଛି।
ତ ଭାଇ ଆମର କଲେଜ ଆସନ୍ତି, ତାକୁ ଯିବା କଲେଜ ଛାଡ଼ି ଦେଇକି ଆମେ ପଳେଇ ଆସିବା। ଆରେ ଶୁଣ ଶୁଣ, ଭାଇ ଯାଉଛନ୍ତି ଆମର ଭାଇ କଲେଜ ଯିବା ପୂର୍ବରୁ ଟିକେ ଜୁହାର ହେବା ପାଇଁ ଠାକୁରଙ୍କୁ। ବଢ଼ିଆ, ବହୁତ ବଢ଼ିଆ ଭକ୍ତି। ତ ଭାଇ ଗୋଟେ କଥା କ'ଣ ଶୁଣିବାକୁ କହୁଥିଲି, ତ ତମ ମୁହଁ ଏଇଭଳିଆର ରାଜ କ'ଣ?
କିଛି ନାହିଁ।
ଆଉ ତ ତମେ ଗୋଟେ ଚ୍ୟାଲେଞ୍ଜ ନେଇଥିଲ ବା, ମାସେ ଖଣ୍ଡେ, ସପ୍ତାହେ 2 ସପ୍ତାହେ ମୁଁ ଘରେ ଶୋଇବି ଆଉ ମୋର ମୁହଁ ଠିକ ହେଇଯିବ। ତମେ ତ ଘରେ ଶୋଇଥିଲ, ତମ ମୁହଁ ଆଉ ଦେଖିଆ ଟିକେ ରଥା ଥା ଟିକେ ଥା ସେମିତି।
ଗୁଡ଼ାଏ ପଳେଇଛି।
ତ ଗାଇସ୍ ଦେଖ କେତେ ଗୁଡାଏ ପଳେଇ ତାର ବ୍ରଣ। ତମ ମୁହଁ ପଛରେ ରାଜଟା ଖାଲି ଟିକେ କୁହ କଣ?
ରାଜ କଣ, ଖାଇବା ପିଇବା।
ଖାଇବା ପିଇବା। ଦେଖ ଭୁବନ ଭିତରେ ନୂଆ ସିଷ୍ଟମ ଟେକ୍ନୋଲୋଜିଆ, ମାଲ ପିଇକି ଟେକ୍ନୋଲୋଜି ହଉଛନ୍ତି ଏଇଠି ବସି ଟେକ୍ନୋଲୋଜିଆ। ତ ଗାଇସ୍ ଗୋଟେ ଛୁଆକୁ ବାଡେଇବାର ଅଛି, ସେଇଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି। କାଦୁଅରେ ତ ଅଟକିଗଲି ଏଠି। ଆରେ ଭାଇ ଭାଇ, ଏପଟେ ଯାଇ ହଉନି କାଦୁଅରେ। अब खाएगा कोना माडो।
भागकर क्यों आया?
तेरे को मारने के लिए। ଏଇ ଛୁଆଟା ବହୁତ ରଙ୍ଗ ବାଟୁଥିଲା, ହେଇଥିପାଇଁ ବାଡଉଛି ଆଜି। ଫୁଟିଲା ଫୁଟିଲା। ଗାଇସ୍ ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଯାଉଛୁ ଟିକେ ଷଡ଼ଙ୍ଗୀ କଫି ପିଇବା ପାଇଁ। ତ ଦେଖେଇ ଦଉଛି ପୁରା ନଈଟା ଆଗେ ଦେଖାଦେ ଭାଇ, ନଈଟା ପୁରା ଫୁଲ ହେଇଯାଇଛି, ପୁରା କଫିରେ ଫୁଲ ହେଇଯାଇଛି।
ଏଇଠୁ ବି ଷଡ଼ଙ୍ଗୀ କାହିଁକି?
ନଈଟା ପୁରା କଫିରେ ଫୁଲ ହେଇଯାଇଛି। ଭାବୁଛି ଏଇଠି ପିଇ ଦେଇ ପଳେଇବା। ଆଉ ତ ଷଡ଼ଙ୍ଗୀ ଯିବାନି ଆଉ ନା? ତ ସେୟା କରିବା, ଷଡ଼ଙ୍ଗୀ ନ ଯାଇକି ଏଇଠି କଫିରେ ଟିକେ ହବ ପିଇଦେବା, ନହେଲେ ଯାଇ ଷଡ଼ଙ୍ଗୀରେ ପିଇକି ଆସିବା। ଯଦି କଫିଟା ଭଲ ନ ଲାଗିଲା ଯାଇକି ଷଡ଼ଙ୍ଗୀରେ କଫିଟା ପିଇକି ଆସିବା। ତ ସାଇଡ୍ ଟିକେ ଦେଖା ଭାଇ, ପୁରା କେତେ ପାଣି ପୁରା ପୁରା ଉପରକୁ ଉଠି ଯାଇଛି ପାଣି। ଆଉ 2-3 ଦିନ ଯଦି ହେଇଥାନ୍ତା ଏମିତି ବର୍ଷା, ତ ପୁରା ନଈ ବଢ଼ି ଆରାମସେ ହେଇଯାଇଥାନ୍ତା ପୁରା ନଈ ବଢ଼ିଟା। ଆଉ 2-3 ଦିନ ତ ହେଲାନି, ରହିଗଲା ଆଉ।
ହବ କାହିଁ ବର୍ଷା ଦିନ?
ହବ ଯେ ହେଇନି ସିନା। ତ ଗାଇସ୍ କଫି ବି ଯାଇ ହେଲାନି, ଆମେ ମିନାଣ୍ଡି ଦୋକାନ ଯଦି ପଳେଇ ଆସିଛୁ। ମିନାଣ୍ଡି ବସି ପାଠ ପଢୁଛନ୍ତି। ମିନାଣ୍ଡି ହାଇ କରିଦିଅ।
ଆମର ତ କାମ ପାଠ ପଢିବା ସବୁବେଳେ।
ହାଇ କରିଦିଅ।
ପାଠ ପଢିବା ଟାଇମରେ ଡିଷ୍ଟର୍ବାନ୍ସ ନାହିଁ।
ହଉ ରଞ୍ଜନ ଗୋଟେ ହାଇ। ସବସ୍କ୍ରାଇବ କରୁଛୁ? ସବସ୍କ୍ରାଇବ କରୁଛୁ ସତରେ?
ଏନ୍ ସବସ୍କ୍ରାଇବର
ସବସ୍କ୍ରାଇବ କରିନି?
ହେଇଯିବା।
ତୁ ମିନା ସବସ୍କ୍ରାଇବ କରୁଛୁ?
ହଁ, ସବସ୍କ୍ରାଇବ ତ ହେଇଛି, ବ୍ଲଗରେ ଆସୁଛି।
ତ ମିନ ଦୋକାନରେ ବଢିଆ ଅଫରଟେ ଅଛି, ଦେଖେଇ ଦଉଛି ପୁଅ ଝିଅଙ୍କୁ।
ଏଇଟା।
ତ ବିକ୍ରି ବି ସେ ପୁଅ ଝିଅ ବିକ୍ରି କରୁଛନ୍ତି। ପଛଆଡେ ଦେଖ ଭାଇ, ତମେ ଲାଷ୍ଟ ପୁଅ ଝିଅ ବିକ୍ରି କଲ?
ନା, ଏଟା ଆଡଭର୍ଟାଇଜମେଣ୍ଟ ତମେ ଜାଣିପାରୁନ ତାଙ୍କ ଭିତରେ ଭଲ ପାଇବାଟା କଣ। ଦେଖ, ସେ ତା ଆଖି କନି, ସେ ତା ଆଖି କନି, ଆଉ 2-3 ଦିନ ଅଲଗା ଆଡେ କୁଆଡେ ଅନେଇବାର ନାହିଁ।
ହଉ ତାହେଲେ ତମେ ମୋ ଆଖି, ତୁ ମୋ ଆଖି ନା ମୁଁ ତୋ ଆଖି ଅନଉଛି?
କିଛି ନା, ଆମେ କାମ କରୁଛୁ, ଡିଷ୍ଟର୍ବାନ୍ସ ନାହିଁ। ଆଖି ବାଖି ଅନା।
ଏଇଟା ନିଜେ ନିଜେ କଲୁ ରହୁଥିଲୁ।
ସିଏ ଆଖି ବାଖି ଅନେଇଛନ୍ତି, ତାଙ୍କ ଅପୋଜିଟ ଜେଣ୍ଡର। ତୁ ବୁଝ କଥାଟା। ତୁ ଜୀବନରେ କିଛି ଗୋଟେ ବୁଦ୍ଧି ଲଗା।
ଆରେ କଭର ଆସିଲା?
ଖବର ଆସିନି ପା।
କୋଉଦିନ ଆସିବ?
ତମ କଣ ଏ ଯୋଉ ତମ କଭର ଡିସପ୍ଲେ ନାହିଁ ପା।
ନିନା।
କାଲି କାଲି।
ସତରେ ତ?
କାଲି ଆସିବ।
ଆରେ ଭାଇ ଦେଖ, ଲେଖୁଛି ମୁଁ ସବୁବେଳେ।
ବ୍ଲଗଟା କାଲି ସମସ୍ତେ ଦେଖିବେ। ଯଦି କାଲି ନ ଆସିଲା ଲୋକ କଣ ଭାବିବେ?
ଜିନିଷଟା ମିଳୁନି, ଲୋକ ଭାବିଲା ମୁଁ ମୁଁ ଲେଖି ତ ଦଉଛି।
ଆପଣ କହିଦଉଛୁ କାଲି କାଲି କେମିତି?
ଆ ଦେଖ, ଗୋଟେ କଷ୍ଟମର
ହଉ ର, ହଉ ର, ତୁ ଲେଖିଦେଲୁ କଭରଟା କଣ କାଲି ଯାଇକି କାଲି ପଳେଇ ଆସିବ?
କାଲି ଆସିବ ରାତି ବେଳକୁ।
କାଲି ଯାଇକି ମାନେ ତମେ ପରଦିନ ହବ ନା, ପରଦିନ ନବ।
କଣ?
ପରଦିନ
ପରଦିନ ନ ଆଇଲା ଯଦି?
କଣ ଆସିବ ତ ଆଉ ମିନା ଭାଇ କହିଥିଲେ ଆସିବ।
ସିଏ ଭାଇ କହିଲା, ସିଏ ତାର ଭାଇ, ସିଏ ଭାଇ।
ଯଦି ଯଦି ଶୁଣ ଶୁଣ, ରହିତା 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 ଟିକେ।
ଯଦି କହିଛି ମାନେ ହବ।
ମୋ କଭର?
ତୁ କର କଣ?
ମୋର ଗୋଟା କହିଥିଲୁ ଆଣିବୁ ବୋଲି।
ଯେତେ ଥର କହିବ ତାର
ତମ କଣ?
ହଉ, ରହିତା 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 ହଉ, ରହିତା ରହିତା। ଯଦି ମିନା କାଲି କଭର ନ ଆଇଲା?
ସେମିତି ସିଓର ନୁହଁ ଭାଇ, ଯଦି ନଥିବ ସେଠି କଟକରେ ବି ମାଲ ନଥିବ, ଆଉ କଣ କାଲକାଟା?
ଦାଦିକୁ କହିଛି ମାନେ ଆସିବ ତ ଆଉ।
ଡିସପ୍ଲେ ମିଳୁନି ଶୁଣ, ତାର ସେ ମଡେଲର ଡିସପ୍ଲେ ମିଳୁନି।
ମୋବାଇଲ ଫୋପାଡ଼ି ଦିଅ।
କଣ?
ମୋବାଇଲ।
ପୁଅ, ଏଇ ମୋବାଇଲ ଏଇ ଭିଡିଓ ବନଉଛି ରେ ପୁଅ, ଫୋପାଡ଼ି ଦେବେ କେମିତି?
ଆମେ ବି ତୋତେ କାଲି ସେଇ ସଜେସନଟା ଦଉଛୁ, ଫୋପାଡ଼ି ଦେବା।
ନାଇଁ ନାଇଁ, ଫୋପାଡ଼ି କେମିତି? ଏଇ ମୋବାଇଲ ଭିଡିଓ ବନଉଛି ବା।
କିଛି ମିଳୁନି, କଭର ମିଳୁନି, କିଛି ନାହିଁ।
ଆରେ ଭାଇ, ଏଇ ଭିଡିଓ ଏଇ ମୋବାଇଲଟା ଯୋଗୁ ହିଁ ଭିଡିଓ ବନଉଛି ଆଜି।
ହଉ।
ଆଉ କେମିତି ବନେଇବି ଖାଲିଟାରେ?
ନହେଲେ ନାହିଁ ବାଛି।
କଣ 10,000, 10,000 ମିନା, 10,000।
10,000?
ହୁଁ।
ହଁ, 10,000।
ବା ଦବ କହୁଥିଲ।
10,000 ଟଙ୍କା ମୁଁ ଦେବି କହିଥିଲି।
ମିନା ପା ଜଳୁଛନ୍ତି ଆଉ।
ହଁ, ଜଳୁଛି ମୁଁ। ଆଣ ଆଣ, ମାଚିସଟା ଆଣ।
ଆଉ ଟିକେ ଲାଇଟ୍ ଟା ମାରିଦବା।
ଏ।
ଏ, ଆଉ ଟିକେ ଜଳିଗଲେ।
ଯାଉଛି ନା, ମୁଁ ମୋ ଲୁଚେଇ ଦେବି, ମତେ ଖରାପ ଲାଗୁଛି।
ତମେ ଏଠି ବସିକି କଣ ଦେଖୁଛ? ତାଙ୍କୁ ଦେଖୁଛ ବସିକି?
ସେଲ୍ଫି ଗୋଟେ ନିଅ।
ଏଟା କଣ ପଛପଟେ ଦେଖିବୁ ନା କଣ? ଆଜି ଯାଏଁ ବୁଦ୍ଧି ହେଇଗଲା କୋଉଠି ରେ?
ବ୍ରାହ୍ମଣ ବା।
କଣ?
ବ୍ରାହ୍ମଣ ବା ତୁ।
ହୁଁ, ଆଉ ଜାଣିନୁ କି?
ଆମ ଫଟୋ ଆଉ ପଠେଇଲ ନା କି?
ଫଟୋଟା ପଠେଇନି, ପଠେଇବି ଆଉ।
ହଉ, ଅତି ଶୀଘ୍ର
ମିନା, ତମ ଦୋକାନରେ କଣ ବଢିଆ ଜିନିଷ ଦେଖା।
ଆମ ଦୋକାନରେ ଗୋଟେ ବଢିଆ ଅଫର ଚାଲିଛି ଏଇନା।
ହଁ, ଅଫର ଚାଲିଛି।
କଣ ଚାଲିଛି?
ସତରେ।
କଣ ଚାଲିଛି?
ଯଦି ତୁ ଆଣିକିନା କାହାକୁ ଟିଭିଏସ୍ ଫାଇନାନ୍ସ କରେଇଦବୁ, ତାହେଲେ 1000 ଟଙ୍କାର ଗିଫ୍ଟ ମିଳିବ, ପାଞ୍ଚଟା ଜିନିଷ।
କଣ ମିଳୁଛି ଦେଖ।
କଣ କଣ ମିଳୁଛି?
ଦେଖା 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 ଦେଖା, ଜଲ୍ଦି ଦେଖା।
ନା ନା।
ସେଇଟା ଗୋଟେ ରହିବ।
ଦେଖା, ନା ନା, ଦେଖା, ମତେ ଦେଖା।
ତମ 1000 ଟଙ୍କା ମିଳିବ।
ସେଇର ଦିଆହବ।
ହଉ ତାହେଲେ ଗାଇସ୍, ଦେଖିବା ଗୋଟେ ଆଣି କାହାର ଗୋଟେ ଫାଇନାନ୍ସ କରେଇଦବା।
ଟିଭିଏସ୍ ଫାଇନାନ୍ସ ଯଦି କରେଇଦବ।
ଟିଭିଏସ୍ ଫାଇନାନ୍ସ ଟେ କରେଇଦବା, 1000 ଟଙ୍କାରେ କଣ ଦେଖିବା ଗିଫ୍ଟ ମିଳିବ ଦେଖିବା ଆମେ। ତ ତମେ ମାନେ ବି ଆସିକି 1000 ଟଙ୍କାର ଫାଇନାନ୍ସ କରେଇ ଦିଅ, 1000 ଟଙ୍କାର ଗିଫ୍ଟ ନେଇକି ତମେ ଯାଅ ଘରକୁ। ଭାଇ ଏଠି
ଚପଲ ନେଇ ଆସିଥିବି ଅବଶ୍ୟ।
ହଉ, ଚାଲ ଚପଲ ଆଣିକି ଆସିବ। ହଁ, ଟିକେ ବଡ଼ ବାଟରେ କହ। ଚାଲ ଚାଲ ଚାଲ, ଚପଲ ନେବୁ?
ସବୁ ହେଇପାରିବ।
ସ୍ଲିପର ନେ।
ନାଇଁ, ତୋ ଗୋଡ଼ ଠିକ ହବ।
ପିନ୍ଧୁନୁ। ଆରେ ପିନ୍ଧ, ଭଲ ଲାଗିବ।
ତୋ ଗୋଡ଼କୁ ଠିକ ହବ, ପିନ୍ଧେ।
ନାଇଁ, ତଳ ଅଟୋ ନାହିଁ।
ତ ସ୍ଲିପର ଚପଲ ନେବୁ କମେ ଲାଟିନ୍ ଯିବୁ?
ପିନ୍ଧିବା ପାଇଁ।
ଓହୋ, ମାଗୁନି ସ୍ଲିପର ଚପଲ ମାଗ ନା, ଏଇଭଳିଆ ନେବୁ, ଏଇଭଳିଆ?
ନା, ଏଇଟା ତୋ ପାଇଁ ଠିକ ଅଛି।
ମୋ ପାଇଁ ନୁହେଁ, ତୋ ପାଇଁ।
ତୋ ପାଇଁ ଠିକ ଅଛି।
ଭଲ ଲାଗୁଛି। ହୁଁ, ଏଇଟା ନେବୁ? ଏଇଟା ନେବୁ? ଆଉ ଗୋଟେ ନେବୁ?
ଏଇଟା।
ନେବୁ? ଏଇଟା ନେଇକି ଯା। ଏଇଟା ଦେଖ, ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ପୂଜା।
ସେ ମାଲିକ ରଖୁନି।
ଓଇ, ଏଇଟା ନେବୁ? କେତେ ଟଙ୍କାଟା?
530।
ଓକେ, ଯିବା। ତ ଗାଇଜ, ଏବେ ଘରକୁ ଯିବା।
ଦେଖ ଟୁରେ।
ଆଜି ପାଇଁ ଏତିକି ଥାଉ, ଦେଖା ହବ କାଲିର ବ୍ଲଗରେ। Tata, bye bye, see you.